ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଜ୍ଞା। ଆସନ୍ତୁ ଆଜି ଶୁଣିବା ଏକ ଅନୁସନ୍ଧାନମୂଳକ କାହାଣୀ। ସହରର ଜଣେ ବିଶିଷ୍ଟ ଶିଳ୍ପପତି ତାଙ୍କ ସ୍ତ୍ରୀ ଏବଂ ପୁଅ ସହ ରହୁଥିଲେ। ହଠାତ୍ ସେ ଶିଳ୍ପପତିଙ୍କର ମୃତ୍ୟୁ ହୋଇଗଲା। ସମସ୍ତେ କହିଲେ ଆତ୍ମହତ୍ୟା। କିନ୍ତୁ ଆତ୍ମହତ୍ୟା କି ହତ୍ୟା ତାହା ଦୀର୍ଘ ବର୍ଷ ପରେ ବିତିଗଲେ ପରେ ମଧ୍ୟ ଜଣାପଡ଼ିଲାନି। ତାଙ୍କ ମୃତ୍ୟୁ ପରେ ତାଙ୍କର ଏକମାତ୍ର ପୁତ୍ର ମୁହଁରୁ ହସ ଲିଭିଗଲା। ସେ ପୁଅ ପୂରା ଗମ୍ଭୀର ହୋଇଗଲା। ବେଳେବେଳେ ସେ ପାଗଳଙ୍କ ଭଳି ବ୍ୟବହାର କରୁଥିଲା। ସେ ପୁଅ ଯେତେବେଳେ ବଡ଼ ହେଲା, ସେ ଯେଉଁ ଝିଅକୁ ଭଲ ପାଉଥିଲା ଏବଂ ତାକୁ ବିବାହ କରିବାକୁ ଚାହୁଁଥିଲା, ତାଙ୍କର ମୃତ୍ୟୁ ହୋଇଯାଉଥିଲା। ତାହେଲେ ଏହିସବୁ ମୃତ୍ୟୁ ପଛରେ କାହାର ହାତ ଥିଲା? ସେଇ ପୁଅର ବାପାଙ୍କର ମୃତ୍ୟୁ ତ ଦୀର୍ଘ ବର୍ଷ ପୂର୍ବରୁ ହୋଇଯାଇଥିଲା ନା, ପୁଣି ତେବେ ଏଇ ଝିଅମାନେ ଏବେ କେମିତି ମରୁଛନ୍ତି? ସେଇ ପୁଅ ଯେଉଁ ପାଗଳ ହୋଇଯାଇଥିଲା, ସେ ଭଲ ହେଲା କି? ତା ବାପାଙ୍କର ଆତ୍ମହତ୍ୟା ହୋଇଥିଲା ନା ତାଙ୍କର କିଏ ହତ୍ୟା କରିଥିଲା? ଏ ଝିଅମାନଙ୍କର ମୃତ୍ୟୁ ସ୍ୱାଭାବିକ ନା ଅସ୍ୱାଭାବିକ? ଏଇସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଚାଲନ୍ତୁ ଏବେ ଆମେ କାହାଣୀଟି ଶୁଣିନେବା। ସପ୍ତାହେ ହେବ କୌଣସି କାମରେ ମନ ଲାଗୁନଥିଲା। ମିସେସ୍ ରାୟଙ୍କ ସେଦିନ ଅଚାନକ ଆଗମନ ଓ ତାଙ୍କ ଅଦ୍ଭୁତ ସମସ୍ୟା ମୋତେ ଗୋଲକ ଧନ୍ଦାରେ ପକାଇ ଦେଇଥିଲା। ପେଶାରେ ମନସ୍ତତ୍ତ୍ୱବିତ୍ ହୋଇଥିଲେ ବି ମୋ ସ୍ୱତନ୍ତ୍ର ରୁଚି ମୋତେ ରହସ୍ୟପୂର୍ଣ୍ଣ ଓ ରୋମାଞ୍ଚକ ଅନୁଭୂତି ଆଡ଼କୁ ଟାଣି ନେଉଥିଲା। ଟିକେ ପ୍ରସିଦ୍ଧ ହୋଇଯାଇଥିଲି ବି। ତେବେ ମିସେସ୍ ରାୟଙ୍କ କେସ୍ ଗ୍ରହଣ କରିବି କି ନା ଦ୍ୱନ୍ଦ୍ୱରେ ଥିଲାବେଳେ ଇତୁର ଚକ୍ଷୁ ଇଶାରାରେ ହଁ ଭରିଦେଲି। ଇତୁ ମୋର ବାନ୍ଧବୀ, ସହକର୍ମିଣୀ ଏବଂ ପ୍ରେମିକା ମଧ୍ୟ। ଅନେକ ରହସ୍ୟମୟ ଘଟଣାର ସହଯାତ୍ରୀ ହୋଇ ଦୂରଦର୍ଶୀ ଦିଗ୍ଦର୍ଶନ ବି ଦେଇଛି। ଘଟଣାର ଆରମ୍ଭ, କ୍ରମବିବର୍ତ୍ତିତ ପ୍ରତିଟି ଘଟଣାବଳୀକୁ ଆଉଥରେ ଶୁଣିବା ସହ ତହିଁରୁ କିଛି ସୂତ୍ର ପାଇବା ପାଇଁ ମିସେସ୍ ରାୟଙ୍କ ସହ କଥୋପକଥନର ରେକର୍ଡ଼ିଂଟି ଶୁଣିବାକୁ ଇଚ୍ଛା ହେଲା। ମନେ ପଡ଼ିଯାଉଥିଲା ସେଇ ସନ୍ଧ୍ୟାର ମୁହୂର୍ତ୍ତ। ବ୍ୟସ୍ତବିବ୍ରତା ମିସେସ୍ ରାୟ, ତାଙ୍କର ଝଡ଼ ପରି ଆଗମନ, ଘଟଣାବଳୀ, ବର୍ଣ୍ଣନା ଆଉ ପ୍ରସ୍ଥାନ। ଚଷମା ଓ ମାସ୍କ ଖୋଲି ଟିପୟ ଉପରେ ରଖିଲେ। ବୟସ ଅତିବେଶୀରେ 50 ପାଖାପାଖି ହେବ। ବୟସର ଅପରାହ୍ନରେ ବି ରୂପର ଔଜ୍ଜ୍ୱଲ୍ୟ ବେଶ୍ ବାରି ହୋଇ ପଡ଼ୁଥାଏ। ସେ ଦିନେ ଅସାମାନ୍ୟା ସୁନ୍ଦରୀ ଥିବେ, ଯେ କେହି ନିଃସନ୍ଦେହରେ କହିପାରିବ। ଏକଦା ସହରର ନମ୍ବର ୱାନ୍ ବିଜନେସମ୍ୟାନଙ୍କ ପତ୍ନୀ। ମିଷ୍ଟର ରାୟଙ୍କୁ ମୁଁ ଜାଣିଥିଲି। ତାଙ୍କର ବ୍ୟକ୍ତିତ୍ୱ ଆଜି ବି ଏ ସହରର ଚର୍ଚ୍ଚାର ବିଷୟବସ୍ତୁଟିଏ। ତେବେ ଅଚାନକ ତାଙ୍କ ଆତ୍ମହତ୍ୟାର କାରଣ ଆଜି ବି ରହସ୍ୟାବୃତ। ପତ୍ନୀଙ୍କ ବୟାନ ଅନୁଯାୟୀ ପାରିବାରିକ ଜୀବନ ଠିକ୍ ଥିଲା। ପୋଲିସ ତଦନ୍ତରେ ବ୍ୟବସାୟ ବି ଠିକ୍ ଥିଲା ବୋଲି ସ୍ପଷ୍ଟୀକରଣ ମିଳିଥିଲା। ଛାଡ଼, ସେ ଅନେକ ଦିନ ତଳର କଥା। ତେବେ ଘଟଣାର କ୍ରମ ଥିଲା ଏହିପରି। ଟେପ୍ ରେକର୍ଡ଼ରରୁ ଭାସି ଆସୁଥିଲା ମିସେସ୍ ରାୟଙ୍କ ବ୍ୟଥା ଜର୍ଜରିତ ସ୍ୱର। ସ୍ୱାମୀ ଅବେଳରେ ଚାଲିଗଲେ। 10 ବର୍ଷର ଦାମ୍ପତ୍ୟ ସୁଖକୁ ସ୍ମୃତିର ଫରୁଆରେ ସାଇତି ରଖି ମୁଁ ରାଜନକୁ ଗଢ଼ିବାରେ ଧ୍ୟାନ ଦେଲି। ଜଗଦୀଶଙ୍କ ବିୟୋଗ ପରେ ମୁଁ ନିଜକୁ ଅନ୍ୟ ସଭିଙ୍କଠାରୁ ଦୂରେଇ ରଖିଥିଲି ଜାଣି ଜାଣି। ବିନା କାରଣରେ ଅପବାଦ ରଚନାକାରୀଙ୍କ ଉପରେ ପ୍ରତିବନ୍ଧକ ଲଗାଇବା ଅସମ୍ଭବ। କିନ୍ତୁ ନିଜକୁ ସେମାନଙ୍କଠାରୁ ଦୂରେଇ ରଖିବା କୌଶଳ ପ୍ରତ୍ୟେକଙ୍କୁ ଜଣା। ବାସ୍, ମୁଁ ଦ୍ୱିତୀୟଟିକୁ ଆପଣାଇ ନେଇଥିଲି। ନିଜ ପରିଚୟ ଜନସମାଜରୁ ବିଚ୍ଛିନ୍ନ କରିଦେବାକୁ ଚେଷ୍ଟା କରିଥିଲି ସେଇ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ରାଜନକୁ ଏକ ସ୍ୱତନ୍ତ୍ର ପରିଚୟରେ ପରିଚିତ କରି ନ ପାରିଛି। ରାଜନ ଭଲ ପଢ଼ୁଥିଲା। ମାତ୍ର ବେଳେବେଳେ ଅଦ୍ଭୁତ ଗମ୍ଭୀରପଣ ମୋତେ ଚିନ୍ତିତ କରିଥିଲା। ବୟସ ବଢ଼ିବା ସହ ତା'ର ଏଇ ସ୍ୱଭାବ କ୍ରମାଗତ ଅଧିକ ସମୟ ସ୍ଥାୟୀ ହେଉଥିଲା। ଜଣେ ଘନିଷ୍ଠ ମନସ୍ତତ୍ତ୍ୱବିତ୍ଙ୍କ ପରାମର୍ଶ ନେଇଥିଲି। କିଛି ମେଡ଼ିସିନ ବି ପ୍ରେସକ୍ରାଇବ୍ କରିଥିଲେ ସେ। ସମ୍ପୂର୍ଣ୍ଣ ନହେଲେ ବି କିଛିଟା ପରିବର୍ତ୍ତନ ଦେଖି ଖୁସି ଅନୁଭବ କଲି। ରସାୟନ ବିଜ୍ଞାନରେ ସ୍ୱର୍ଣ୍ଣପଦକ, ଡକ୍ଟରେଟ୍ ଡିଗ୍ରୀ, ବିଦେଶ ତଥା କେନ୍ଦ୍ର ସରକାରଙ୍କ ଲୋଭନୀୟ ଚାକିରି ପ୍ରତି ଆଦୌ ସ୍ପୃହା ନଥିଲା ତା'ର। ତା ଡାଡିଙ୍କ ଅବହେଳିତ ହୋଇପଡ଼ିଥିବା ଛୋଟ ଲାବୋରେଟୋରୀର ପୁନରୁଦ୍ଧାରରେ ଲାଗିପଡ଼ିଥିଲା। ଅବଶ୍ୟ ତାହା ସେତେ ବଡ଼ ନଥିଲା। ଜଗଦୀଶ ଗୋଟେ ଖିଆଲରେ ତାହା କରିଥିଲେ। ଚୁପ୍ ରହିଥିଲି। ତା ଇଚ୍ଛାରେ ପ୍ରତିବନ୍ଧକ ସୃଷ୍ଟି କରିବାକୁ ମୁଁ ଚାହୁଁନଥିଲି। ତେବେ ରାଜନ ଘରକୁ ଫେରିବା ପରେ ମୁଁ ବି ଘରର ମାହୋଲ ପରିବର୍ତ୍ତନରେ ଧ୍ୟାନ ଦେଲି ପୂର୍ବାପେକ୍ଷା। ବହୁଦିନୁ ଅପନ୍ତରା ହୋଇ ଛୋଟ ବଡ଼ ଗଛ ଓ ଘଞ୍ଚ ବୁଦାରେ ପରିପୂର୍ଣ୍ଣ ଲନ୍‌ଟିକୁ ପରିଷ୍କାର କରାଇ ବିଭିନ୍ନ ଫୁଲ ଫଳ ଗଛର ସମାଗମ କରେଇଥିଲି। ରାଜନବାବୁ କ'ଣ ଘରେ ରହୁନଥିଲେ? ହଠାତ୍ ପଚାରି ବସିଲି। ନା, ସେ ବୋର୍ଡ଼ିଂ ସ୍କୁଲରେ ରହି ପଢ଼ୁଥିଲା। କେବେଠାରୁ ମାମ୍? ମାନେ କେତେ ବର୍ଷ ବୟସରୁ? ଜଗଦୀଶଙ୍କ ଡେଥ୍ କିଛି ଦିନ ପରେ ତାକୁ ପଠାଇ ଦେଇଥିଲି। କାରଣ ଏହି ଦୁଃଖଦ ପରିବେଶର ପ୍ରଭାବ ତା ଉପରେ ପଡ଼ୁ ବୋଲି ଆଦୌ ଚାହୁଁନଥିଲି। ଅପ୍ରତିଭ ହେଇଥିଲେ ଟିକେ ସେ।
ଜଣେ ଆତ୍ମୀୟଙ୍କ ମାଧ୍ୟମରେ ରାଜନ ନିମନ୍ତେ ଭଲ ପାତ୍ରୀଟିଏ ପ୍ରସ୍ତାବ ଆସିଥିଲା। ସ୍ୱାତୀନାମ୍ନୀ ଝିଅଟିକୁ ଦେଖି ତା'ର ବ୍ୟବହାରରେ ଅଭିଭୂତ ହୋଇ ଭଗବାନଙ୍କୁ ଶତ ଧନ୍ୟବାଦ ଜ୍ଞାପନ କରୁଥିଲି, ଏମିତି ହୀରା ଗୋଟେ ରାଜନ ପାଇଁ ଗଢ଼ିଛନ୍ତି ବୋଲି। ସ୍ୱାତୀର ପିତା ଜଣେ ନାମୀଦାମୀ ବ୍ୟକ୍ତି। ଜଗଦୀଶଙ୍କ ପରିଚିତ ବି। ରାଜନ ଆଜି ନ ହେଲେ ବି କାଲି ସୁପ୍ରତିଷ୍ଠିତ ହେବ, ସଫଳତାର ଶିଖରକୁ ଛୁଇଁପାରିବ, ଏକଥା ସେ ବୁଝିସାରିଥିଲେ। ନିର୍ଦ୍ୱନ୍ଦ୍ୱରେ ସେମାନଙ୍କ ମିଳାମିଶାର ସୁଯୋଗ ଦିଆଯାଇଥିଲା। ପରସ୍ପର ସହ ପରିଚିତ ବି ସେମାନେ ଭଲ ଭାବରେ ହେଉଥିଲେ। ତେବେ ବିବାହ ସମ୍ବନ୍ଧରେ ଉଭୟ ଅବଗତ ନଥିଲେ। ଉଭୟଙ୍କ ଅଗୋଚରରେ ଆମେ ବିବାହ ପ୍ରସ୍ତୁତିରେ ଲାଗିପଡ଼ିଥାଉ। ନିର୍ବନ୍ଧ ଅଳ୍ପଦିନ ଥାଏ। ସ୍ୱାତୀର ପିତା, ମାମୁଁ ଓ ମୁଁ ବସି ପୋର୍ଟିକୋରେ ଆଲୋଚନାରେ ବ୍ୟସ୍ତ ଥାଉ। ଘରୁ ବାହାରି ଆସୁଥିଲେ ସ୍ୱାତୀ ଓ ରାଜନ। ଦୁହିଁଙ୍କ ଅନ୍ତରଙ୍ଗତା ସେମାନଙ୍କ ପରସ୍ପର ପ୍ରତି ଭଲପାଇବାର ପ୍ରମାଣ ଥିଲା। ହଠାତ୍ ଏକାଠି ଆମମାନଙ୍କୁ ଦେଖି ଦୁହିଁଙ୍କୁ ଏକଲୟରେ ଲକ୍ଷ୍ୟ କରୁଥିବାର ଦେଖି ଟିକିଏ ହଡ଼ବଡ଼େଇ ଗଲେ ଉଭୟେ। ଟିକିଏ ରହିଯାଇ ଅତିକ୍ରମ କରିଯାଉଥିଲେ ଦୁହେଁ। ମୁଁ ଡାକିଲି, ରାଜନ, ଶୁଣୁ, କଥା ଅଛି। ସ୍ୱାତୀ, ତୁମେ ବି ଆସ। ପାଖକୁ ଆସି ସେ ଦୁଇଜଣ ଛିଡ଼ା ହେଲେ। ଦୁହିଁଙ୍କ ବିବାହ ସମ୍ବନ୍ଧରେ କଥା ହେଉଥିଲୁ। ଆସନ୍ତା ସପ୍ତାହ ନିର୍ବନ୍ଧ ଓ 15 ଦିନ ପରେ ବାହାଘର ତିଥି ଅଛି ବୋଲି। ଦୁହିଁଙ୍କର କିଛି ଅସୁବିଧା ହେବନି ଭାବିଛି, ନା କ'ଣ? ଆଚ୍ଛା, ଦୁହେଁ ବାହାରକୁ ଯାଉଛ, ମିଶିକି ଇନଭିଟେସନ୍ କାର୍ଡ଼ ଚଏସ୍ କରି ନେଇଆସିବ, ସ୍ୱାତୀର ଡାଡି କହିଲେ। ଉଭୟେ ନୀରବ ଥିଲେ। ମାତ୍ର ସ୍ୱାତୀ ଆଖିର ରଙ୍ଗକୁ ପଢ଼ିନେଇଥିଲି ମୁଁ। ରାଜନ କିଛି ପାଦ ଆଗେଇ ଯାଇ ଠିଆ ହୋଇଥିଲା ଚୁପଚାପ। ହସିଲି ମନେ ମନେ, ମୌନେ ସମ୍ମତି ଲକ୍ଷଣଂ। ଆମେ ଆୟୋଜନରେ ଲାଗିଗଲୁ। ନିର୍ବନ୍ଧ ସରିଥିଲା। ନିର୍ବନ୍ଧ ତ ନୁହେଁ, ଏବେକାର ରୁଚି ଓ ଚାହିଦାକୁ ନେଇ ରିଙ୍ଗ ସେରେମନି। କୋଠା ରଙ୍ଗକାମ ହେବ, ବଗିଚାର ଯତ୍ନ, ରିସେପସନ୍ ଷ୍ଟେଜ୍ କୋଉଠି ହେବ, ସାଜସଜ୍ଜା କିପରି ହେବ, ସବୁକିଛି ତଦାରଖ କରିବାର ବ୍ୟସ୍ତତା ମଧ୍ୟରେ ହଠାତ୍ ଦିନେ ରାଜନକୁ ପରିବର୍ତ୍ତିତ ଦିନଚର୍ଯ୍ୟାରେ ଆବିଷ୍କାର କଲି। ଦିନ 8ଟା ଯାଏଁ ଶୋଇବା, ସ୍ୱାତୀ ସହ ମିଳାମିଶା କମ୍ କରିନେବା ଲକ୍ଷ୍ୟ କରୁଥିଲି। ବିବାହ ଠିକ୍ ହୋଇଯିବା ପରେ ହୁଏତ ସଙ୍କୋଚ ଭାବ ତାକୁ ସ୍ୱାତୀ ସହ ଖୋଲାଖୋଲି ମିଶିବାକୁ ନିର୍ବର୍ତ୍ତାଇଥିଲା। ପିଲାମାନଙ୍କଠାରେ ଉତ୍ତମ ସଂସ୍କାରର ପ୍ରତିଫଳନ ଦେଖି ଟିକିଏ ଗର୍ବବୋଧ କରିଥିଲି ମୁଁ। ବିବାହ 5 ଦିନ ବାକି ଥାଏ। କିଣା ହୋଇଥିବା ଜିନିଷଗୁଡ଼ିକୁ ତାଲିକା ସହ ମେଳ କରି ସାରିବା ବେଳକୁ ରାତି ଅନେକ ହୋଇଯାଇଥାଏ। ରାଜନ କିଛି କିଣାକିଣି ନିମନ୍ତେ ବାହାରକୁ ଯାଇଥାଏ। ଫେରିଲା ଡେରିରେ। ବାହାରୁ ଖାଇ ଆସିଥିଲା କି କ'ଣ, ଖାଇବାକୁ ମନାକରି ବେଡ୍ରୁମ୍କୁ ଚାଲିଗଲା। ଶୋଇବା ବେଳକୁ 11:30। ଟିକିଏ ଆଖି ଲାଗିଯାଇଛି, ମୋବାଇଲଟି ରିଙ୍ଗ ହେଲା। ଥରେ ନୁହେଁ, ଦୁଇଥର। ପୁଣି ଉଠି ଦେଖିଲି ସ୍ୱାତୀର ବାପା ଅଖିଳେଶ ବାବୁ। ମନକୁ ପାପ ଛୁଇଁଲା। ରିସିଭ୍ କରି ସ୍ୱାତୀର ମୃତ୍ୟୁ ଖବର ମୋତେ ସ୍ଥାଣୁ କରିଦେଇଥିଲା। ରାଜନ ଏ ସମ୍ବାଦ ପାଇବା ପରେ ତା' ପ୍ରତିକ୍ରିୟା କ'ଣ ହେବ ସେଇକଥା ବେଶୀ ଭାବୁଥିଲି। ରାତି ପାହି କେତେବେଳେ ସକାଳ ହୋଇଗଲା ଜଣାନାହିଁ। ହଠାତ୍ ରାଜନ କୋଠରୀରୁ ଅସ୍ୱାଭାବିକ ଚିତ୍କାର ଶୁଣି ଦୌଡ଼ିଲି। ଝରକାରେ ଥିବା ରଡ୍ ଦେହରେ ମୁଣ୍ଡ ବାଡ଼େଇ ଚିତ୍କାର କରି କାନ୍ଦୁଥିଲା ସେ। ବହୁ କଷ୍ଟରେ ସେ ପରିସ୍ଥିତିକୁ ଆୟତ୍ତ କରିବାକୁ ପଡ଼ିଥିଲା। କିନ୍ତୁ ଦିନକୁ ଦିନ ତା' ଅବସ୍ଥା ଉଦ୍ବେଗଜନକ ହୋଇପଡ଼ିଲା। ସ୍ୱାତୀର ବିଚ୍ଛେଦଜନିତ ଧୋକା ତା' ମାନସିକ ସ୍ଥିତିକୁ ଏକଦମ୍ ପଙ୍ଗୁ କରିଦେଇଥିଲା। ଭଲ ସାଇକିଆଟ୍ରିଷ୍ଟଦ୍ୱାରା ଚିକିତ୍ସା କରାଇବା ପରେ ସ୍ଥିତିରେ ସୁଧାର ଆସିବାକୁ ପ୍ରାୟ 6 ମାସ ଲାଗିଗଲା। ହେଲେ ପୂର୍ବର ସରସତା ଦେଖିବାକୁ ପାଇଲିନି। ନୂଆକରି ରମଣ ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ୍ସରେ ଏକାଡେମିକାଲ୍ ରିସର୍ଚ୍ଚର ଭାବେ ଯୋଗଦାନ କରିଥାଏ ରାଜନ। ପୂର୍ବାପେକ୍ଷା ପରିବର୍ତ୍ତନ ଦେଖି ଅତୀତର ଦୁର୍ଘଟଣା ଯେ ତା' ମନରୁ ଧୀରେ ଧୀରେ ଅପସରି ଯାଇଛି ଭାବି ଆଶ୍ୱସ୍ତି ଲାଭ କରୁଥିଲି। କିଛିଦିନ ପରେ ଯେତେବେଳେ ରାଜନ ତା' ସହ ଆସିଥିବା ଜଣେ ତରୁଣୀ ସହ ମୋତେ ପରିଚୟ କରାଉଥିଲା, ତା' ମୁହଁର ହସ ମୋତେ ଭାରି ଆନନ୍ଦ ଦେଉଥିଲା। ଦୁହେଁ ଗେଟ୍ରୁ ପ୍ରବେଶ ସମୟରେ ବଗିଚାରେ ମୋତେ ଦେଖି ରାଜନ ହସିଦେଲା। ହାଏ ମମି, ଉଚ୍ଛ୍ୱାସରେ କହିଉଠିଲା ରାଜନ। ମୁଁ ହସିଦେଲି କେବଳ। Meet with her, she is Miss Payal, my co researcher. ଝିଅଟି ହାତଯୋଡ଼ି ନମସ୍କାର କଲା। ପୋର୍ଟିକୋରେ ବସିଲୁ କିଛି ସମୟ। କଥା ପ୍ରସଙ୍ଗରେ ଜାଣିଲି ଝିଅଟି ଏଇ ସହରର ଏକ ଅଧ୍ୟାପକ ପରିବାରର ଅଟେ। ଉଭୟଙ୍କ ଆନ୍ତରିକ ମିଳାମିଶା ଦେଖି ମୋ ମାତୃହୃଦୟ ଏକ ମଧୁର ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଥିଲା। ଧୀରେ ଧୀରେ ପାୟଲ ପରିବାର ସହ ଘନିଷ୍ଠତା ବି ଗଢ଼ିଉଠିଲା। ରାଜନର ଅସଜଡ଼ା ଜୀବନକୁ ପୁଣି ଥରେ ହସଖୁସିରେ ଭରିଦେବା ପାଇଁ ଦୁଇ ପରିବାର ସେମାନଙ୍କ ଯୁଗ୍ମଜୀବନ ପାଇଁ ପ୍ରସ୍ତୁତି କରୁଥିଲୁ। ଯଦିଓ ପାୟଲ ସହ ରାଜନର ଘନିଷ୍ଠ ମିଳାମିଶା ମୋତେ ନିର୍ଦ୍ୱନ୍ଦ୍ୱ କରିଥିଲା, ତଥାପି ତା' ସହ ଖୋଲାଖୋଲି ଆଲୋଚନା କରିନେବାକୁ ଉଚିତ ମନେକଲି। ସୁଯୋଗ ଦେଖି ଦିନେ ପଚାରିଲି, ବେଟା, ପାୟଲ ତୋତେ କେମିତି ଲାଗେ? ମାନେ ସବୁ ଦୃଷ୍ଟିରୁ। ରାଜନ ମୁହଁର ଭାବ ଟିକେ ବଦଳିଗଲା ମୋ ପ୍ରଶ୍ନରେ। ମୁଁ ଉତ୍ତର ପାଇଁ ଅପେକ୍ଷା କରିଥିଲି।
ମୁଁ ତାକୁ ବହୁତ ପସନ୍ଦ କରେ। ଏତକ କହି ଉଠିକି ଚାଲିଯାଉଥିଲା। ପଛରୁ ଡାକିଲି, ପାୟଲ ସହ ଆଲୋଚନା କରି ଜଣାଅ କେବେ ଉଭୟଙ୍କ ସୁବିଧା ହେବ ତ। ବିବାହ କାମଟା ଯେତେ ଶୀଘ୍ର ସରିବ ମୁଁ ଚିନ୍ତାମୁକ୍ତ ହେବି। ବିବାହ? ଟିକେ ଚମକିଗଲା ସେ। ହଁ, ଆଉ ତୁ କ'ଣ ଭାବୁଛୁ କି ଏ ଘର ସବୁଦିନେ ଶୂନଶାନ ପଡ଼ିଥିବ, ଆଉ ମୁଁ ସେଇ ପରିବେଶରେ ଅଣନିଃଶ୍ୱାସୀ ହେଉଥିବି? କେବେ ମୋ ଦୁଃଖର ଅବସାନ ହେବ କେଜାଣି? କାଳେ ସ୍ୱାତୀ କଥା ମନରୁ ଲିଭିନି ଭାବି ଟିକିଏ ଇମୋସନାଲ୍ ଡ୍ରାମା ବି କରିଦେଲି। ନାଇଁ ମାନେ ଏତେ ଜଲ୍ଦି? ହଉ ତୁମ ଇଚ୍ଛା। କହୁ କହୁ ଉଠି ଭିତରକୁ ଗଲା। ଆଉ ଇନଭିଟେସନ୍ କାର୍ଡ଼ କଥା? ପଚାରିଲି। ନହେଲେ ବି ଚଳିବ। ଏତକ କହି ଚାଲିଗଲା ସେ। ବିଗତ ଘଟଣାର କ୍ଷତରେ ସେ ଆଜି ବି ଯନ୍ତ୍ରଣାସିକ୍ତ, ଏହା ବୁଝିପାରିଥିଲି। ସବୁକିଛି ଈଶ୍ୱରଙ୍କ ଉପରେ ଛାଡ଼ିଦେଇ ଆଶାବାଦୀ ଥିଲି। 2 ଦିନ ପର ଘଟଣା। ବିବାହ ତାରିଖ ଧାର୍ଯ୍ୟ ପାଇଁ ପାୟଲ ପରିବାର ଲୋକଙ୍କୁ ଅପେକ୍ଷା କରିଥାଏ। ସମୟ ଗଡ଼ି ଚାଲିବା ସହ ମୋ ମନର ଉଦ୍ବିଗ୍ନତା ତୀବ୍ର ହୋଇଥାଏ। ଦିନ ଗୋଟାଏ ପାଖାପାଖି ପାୟଲର ମମିଙ୍କ ଫୋନ୍ କଲ୍ ଆସିଲା ହସ୍ପିଟାଲରୁ। ରାଜନ ଓ ପାୟଲ ଉଭୟ କାର୍ ଆକ୍ସିଡେଣ୍ଟରେ ଶିକାର ହୋଇଥିଲେ। ସେ ଦୁର୍ଘଟଣାରେ ପାୟଲକୁ ହରାଇଲୁ ପୁଣିଥରେ। ସୌଭାଗ୍ୟକୁ ରାଜନ ସିଟ୍ ବେଲ୍ଟ ପରିଧାନ କରିଥିବାରୁ ବେଶୀ କିଛି ହୋଇନଥିଲା। ଗାଡ଼ିଟି ଗୋଟେ ଇଲେକ୍ଟ୍ରିକ୍ ପୋଲ ଦେହରେ ବାଡ଼େଇ ହୋଇଯାଇଥିଲା। ପାୟଲ ବାହାରକୁ ଛିଟିକି ପଡ଼ିଥିଲା, ଆଉ ଦ୍ରୁତଗାମୀ ଭ୍ୟାନ୍‌ଟି ତା' ଉପରେ ମାଡ଼ି ଚାଲିଗଲା। ଏହି ଦୁର୍ଘଟଣା ରାଜନ ଉପରେ ଅଧିକ ପ୍ରଭାବ ପକାଇଥିଲା। ଏକ ପ୍ରକାର ପାଗଳ ହୋଇଗଲା ସେ। ଟ୍ରିଟମେଣ୍ଟ ପରେ ସୁସ୍ଥ ହେବାକୁ ପାଖାପାଖି ବର୍ଷଟିଏ ଲାଗିଗଲା। ତୃତୀୟ ଘଟଣା ରାଗିଣୀକୁ ନେଇ। ତା' ସହ କେବେ କେମିତି ଭେଟ କିମ୍ବା ସମ୍ପର୍କ ଗଢ଼ି ଉଠିଲା ତାହା ମୋତେ ଜଣା ନଥିଲା କି ଜାଣିବାର ସ୍ପୃହା ବି ନଥିଲା। କଥାରେ ନାହିଁ, ଯା' ପୁଅକୁ ସାପ କାମୁଡ଼େ ତା' ମା' ପାଳଦଉଡ଼ି ଦେଖିକି ବି ଡରେ। ଦୁଇ ଦୁଇଟା ଦୁର୍ଘଟଣା ପରେ ସର୍ବଦା ଆଶଙ୍କିତ ଭାବନାରେ ବଞ୍ଚୁଥିଲି। ଅବଶ୍ୟ ରାଗିଣୀର ଉପସ୍ଥିତି ଯେ ରାଜନକୁ କିଛି ସମୟ ପ୍ରଫୁଲ୍ଲତାରେ ଭରିଦିଏ, ଲକ୍ଷ୍ୟ କରି ମୁଁ ସେଥିରେ କିଛି ହସ୍ତକ୍ଷେପ କରୁନଥିଲି। ତେବେ ପାଖାପାଖି ମାସେ ପରେ ସେମିତି ଶୁଣିଲି ରାଗିଣୀର ମୃତ୍ୟୁ ସମ୍ବାଦ। ଏଇଥର ତାହା ରାଜନ ନିଜେ ମୋତେ ଜଣାଇଥିଲା। ରାଜନର ପ୍ରତିକ୍ରିୟାକୁ ନେଇ ଭୟଭାବ ଦୂର ହେଲା ଧୀରେ ଧୀରେ। ସେ ଠିକ୍‌ଠାକ୍ ଥିଲା। ପରେ ଜାଣିଲି ସେ ବୃତ୍ତିରେ ସାମ୍ବାଦିକ ଥିଲା। ପରିବାରଠାରୁ ଦୂରେଇ ରହୁଥିଲା। ଝିଅଟି ଛାତରୁ ଡେଇଁ ଆତ୍ମହତ୍ୟା କଲା କ'ଣ ପାଇଁ କିଛି ଜଣାପଡ଼ିଲାନି। ରାଜନର ମାନସିକ ସ୍ଥିତି ଠିକ୍ ଥିଲେ ମଧ୍ୟ ରାଜନର ଭାଗ୍ୟକୁ ନେଇ ଆଖପାଖର ଲୋକେ କୁତ୍ସାରଟନା ଆରମ୍ଭ କରିଦେଇଥିଲେ। ଯେପରିକି ରାଜନର ସାହଚର୍ଯ୍ୟ ହିଁ ତିନୋଟି ମୃତ୍ୟୁର କାରଣ ହେଲା। ମୋ ରାଜନ କୁଆଡ଼େ ଗୋଟେ ବିଶ୍ୱ ପୁରୁଷ। ଗୋଟେ ମାତୃହୃଦୟ ଏସବୁ କେମିତି ସହ୍ୟ କରିପାରିବ? ତଥାପି କେତେଜଣ ନାମକରା ଜ୍ୟୋତିର୍ବିଦଙ୍କୁ ଭେଟି ପ୍ରତିକାର ବି କଲି। ଏବେ ସେ ଜବ୍‌ରେ ବ୍ୟସ୍ତ ରହିଲେ ବି ତା' ଭିତରର ଖାଲିପଣ ମୁଁ ସ୍ପଷ୍ଟ ଅନୁଭବ କରିପାରୁଛି। ଆପଣଙ୍କ ପାଖକୁ ଅନେକ ଆଶା ନେଇ ଆସିଛି। ଆପଣ ଜଣେ ମନସ୍ତତ୍ତ୍ୱବିତ୍ ହେବା ସହ ଜଣେ ରହସ୍ୟ ଉନ୍ମୋଚକ ମଧ୍ୟ। ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ। ଶେଷ ଆଡ଼କୁ ମିସେସ୍ ରାୟଙ୍କ କଣ୍ଠସ୍ୱର ଭାରୀ ଲାଗୁଥିଲା। ମିସେସ୍ ରାୟଙ୍କୁ ସାନ୍ତ୍ୱନା ପ୍ରଦାନ ପୂର୍ବକ ନିର୍ଭର ପ୍ରତିଶ୍ରୁତି ଦେଇ ବିଦାୟ ଦେଲି ସିନା, ମୁଁ ବସିଥିଲି ଜଟିଳ ସମସ୍ୟାର ଉତ୍ତୁଙ୍ଗ ଶିଖରରେ। ତିନୋଟି ମୃତ୍ୟୁ। ପ୍ରତିଟି ଘଟଣାରେ ରାଜନ ସେମାନଙ୍କ ଜୀବନରେ ଆସିଛନ୍ତି। ଏସବୁକୁ କ'ଣ ସଂଯୋଗ ବୋଲି ଭାବାଯାଇପାରେ? ଆଉ ମୁଁ କେବେ ଭାଗ୍ୟବାଦୀ ନଥିଲି। ତେବେ କ'ଣ କେହି ଏମିତି ଜଣେ ଅଛି ଯିଏକି ଚାହେଁ ରାଜନର ପରିବାରର ଅସ୍ତିତ୍ୱ ଲୋପ ପାଇଯାଉ କି ରାଜନ ଗୋଟାଏ ମାନସିକ ରୋଗୀ ହେଇ ସବୁଦିନ ପାଇଁ ରହିଯାଉ? ତାହେଲେ ୟା ପରେ କ'ଣ ଘଟିବ? ସେ ଝିଅମାନଙ୍କର ମୃତ୍ୟୁ ସ୍ୱାଭାବିକ ନା ଅସ୍ୱାଭାବିକ? ରାଜନ କ'ଣ କେବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇପାରିବ? ଏଇ ମନସ୍ତତ୍ତ୍ୱବିତ୍ ଯିଏ ରହସ୍ୟ ଉନ୍ମୋଚକ ମଧ୍ୟ, ସେ କ'ଣ ଏଇ ଘଟଣାର ରହସ୍ୟ ଉନ୍ମୋଚନ କରିପାରିବେ? ଏଇସବୁ ରହସ୍ୟର ଉନ୍ମୋଚନ ୟାର ଦ୍ୱିତୀୟ ଅଧ୍ୟାୟରେ ହେବ। ଯଦି ଆପଣମାନଙ୍କୁ ମୋ କାହାଣୀଟି ଭଲ ଲାଗୁଥାଏ, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଜଣାନ୍ତୁ। ଆଉ ଏଇଭଳି ନୂଆ ନୂଆ କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ share, subscribe, like and comment କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।